ମାନଙ୍କର କର୍ମୀ, ବିଜେଡି ପରିବାରରୁ ସମସ୍ତ କର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଉପରେ ନିଶ୍ଚିତ ଭାବେ ଅଛି। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆପଣ ସବେ ଜାଣିଥିବେ। ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ଡବଲ ସଂଖ୍ୟାରେ ବିଜୟ ଲାଭ କରିବା।
ଆଜି ଆପଣ କାଣା କାଣା କରୁଥିଲେ? ଘରୁ ବାହାରିଲା କାଣା କରୁଥିଲେ? କେତେ?
ଆଜି ଆମେ ପହିଲା ଘରେ ପୂଜା କରି କରି, ଏଇଟା ଫେର ଗୁରୁଜନମାନଙ୍କର ଇଏ କରି କରି, ଗୌରୀ ମା ମନ୍ଦିରରେ, ସୋହେଲା ଗୌରୀ ମା ମନ୍ଦିରରେ ଦର୍ଶନ କରି କରି ଆମେ ଫେର ଆସିଲୁ ଆରୁ ବରଗଡ଼କେ ପହଞ୍ଚି କରି ନାମାଙ୍କନ ପତ୍ର ବରଗଡ଼।
ଆଚ୍ଛା, ଏ ଯୋଉ ନିର୍ବାଚନ ରହିଛି, ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ, ଯୋଉ ମୁଦ୍ଦା ରହିଛି, କୋଉ ମୁଦ୍ଦାକୁ ନେଇକରି କାହା ଯେତେବେଳେ ଯିବେ ଲୋକଙ୍କ ପାଖକୁ, କଣ ମୁଦ୍ଦା ନେଇକରି ଆପଣ ଯିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଗୋଟେ ବିକାଶର ପୁରୁଷ। ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହେଁସନ୍। ଆରୁ ସେ ଓଡ଼ିଶାର ବିକାଶ ଲାଗି ଜଳସେଚନ, କୃଷି, ଚାଷୀ, ଶିକ୍ଷା ସବୁଥିରେ ତାଙ୍କର ବିକାଶର ମୁଦ୍ଦା ନେଇକରି ଆମେ ଆଗକେ ଓଡ଼ିଶାରେ ଆଗକେ ଯିମୁ ଆଉ ତାଙ୍କର ହାତ ମୁଠାକେ ଟାଣ କର୍ମୁ ଆରୁ ଓଡ଼ିଶାରେ ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର ବନେଇ କରି ରଖ୍ମୁ। ଏଇଟା ଆମର ୱାର୍ଲଡ ରେକର୍ଡ ହେବା।
ଆଜି କେତେ ଲୋକ ଥିଲେ ଆପଣ?
ଆଉ ମୁଁ ଜଣେ ସାଧାରଣ ଗୃହିଣୀ। ମୋର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି କରି ମୋତେ ଟିକେଟ୍ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ କୃତଜ୍ଞତା ଆଉ ନମସ୍କାର, ଧନ୍ୟବାଦ ଜଣାଉଛେ। ଆରୁ ବହୁତ ଜନସମର୍ଥନ, ବିପୁଳ ପରିମାଣରେ ଲୋକ ଜନସମର୍ଥନ କରିଥିଲେ। ସେଥିରେ ଆପଣ ବି ଏତେ ଟାଣ ଖରାରେ ବହୁତ ଲୋକର ସ୍ନେହ ଶ୍ରଦ୍ଧା ଆମର।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଆଉ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତାକୁ ସମର୍ଥନ କରିବି।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।